ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅପୂର୍ବ ଦୃଶ୍ୟ, ଅପୂର୍ବ ଠାଣି, ଅପୂର୍ବ ମହାପ୍ରଭୁଙ୍କର ପାଇଁ ପ୍ରସ୍ତୁତ ହୋଇଥିବା ନବଶିରା। ଏ ନବଶିରା କିଏ ଆପଣ ଜାଣିଥିବେ। ନବଶିରା କହିଲେ ମୋର ସାନ ଭାଇ ମଧ୍ୟ ଅନୁଜ ରାଜେଶ କୁମାର ମହାପାତ୍ରଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେଇ ସାଇଜାତର ପ୍ରସ୍ତୁତିର କଥା, ତା ସହିତ ମହାଲକ୍ଷ୍ମୀଙ୍କର ପଦ୍ମାଳୟ କାହିଁକି କୁହାଯାଏ ଏ ବିଷୟରେ ତ ଶ୍ରବଣ କରୁଥିଲେ। ସାଇଜାତର ପରମ୍ପରା କଥା ଯେତେବେଳେ ଆଜ୍ଞା ସେ ସପ୍ତଶିରା ନବଶିରା ଇଏ କିଏ ଆଜ୍ଞା, ପ୍ରକୃତରେ ଇଏ କେଉଁ ରୂପକୁ ଧାରଣ କରନ୍ତି? ଇଏ ପ୍ରକୃତରେ ଆପଣ ଦେଖୁଛନ୍ତି ଦୁଇଟି ଶକ୍ତି ଧାରଣ କରିଛନ୍ତି। ଏ ଶକ୍ତି କିଏ ଧାରଣ କରନ୍ତି ନା ହେଉଛନ୍ତି କ'ଣ ରାବଣଙ୍କର ଭାବର ସହିତ। କାହିଁକି ନା ସବୁ ସାହିରେ ରାବଣ ଅଛି, କେଉଁଠି ବଧ ରାବଣ ଅଛନ୍ତି, କେଉଁଠି ଯଜ୍ଞ କରିବା ପାଇଁ ରାବଣ ଅଛନ୍ତି। ଏଇଭଳି ଭାବରେ ଅନେକ ପ୍ରକାରର ରାବଣ, ଯୁଦ୍ଧ ରାବଣ, ଲଙ୍କା ପୋଡ଼ି ପାଇଁ ମଧ୍ୟ ଏଭଳି ଭାବରେ ଅନେକ ପ୍ରକାର ରାବଣ କଥା ଆସିଛି। ବାଲିସାହି ରାବଣ, ସେଭଳି ଭାବରେ କୁଣ୍ଢେଇ ବେଣ୍ଟ ସାହି ରାବଣ, ହରଚଣ୍ଡୀ ସାହିର ରାବଣ, ଏଇଭଳି ଭାବରେ ଅନେକ ପ୍ରକାର ରାବଣଙ୍କର କଥା ଆସିଛି। କିନ୍ତୁ ରାବଣ ଭଳି ଦେଖାଯାଉଥିବା, କିନ୍ତୁ କିପରି ଭାବରେ ଭ୍ରମିତ କରିବା ପାଇଁ ରାମଙ୍କୁ, ସେଥିପାଇଁ ନବଶିରା। କାହିଁକିନା 10 ଶିର ହେଇଗଲେ ସେ ହେଉଛି କ'ଣ ଦଶାନନ ବୋଲି କୁହାଯାଇଥାଏ। କିନ୍ତୁ ନବଶିରା ହେଉଛି କ'ଣ ସେଇ ରାବଣ ଭଳି ଦେଖିବାକୁ ପଡ଼ିବ। ଯେମିତି କୁହାଯାଇଛି ଅହି ରାବଣ ବହି ରାବଣ କଥା ମଧ୍ୟ ଆସିଥାଏ। ସେଭଳି ଭାବର ସହିତ ମହାପ୍ରଭୁଙ୍କର ଇଏ ସମସ୍ତ ପ୍ରକାରର କଥା ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣ ମଧ୍ୟ ଦେଖିବାକୁ ପ୍ରାପ୍ତି ହେଉଛନ୍ତି। ବାଲିସାହିର ଖୁଣ୍ଟିଆ ଜାଗାର ସାହିଜାତର ପୂର୍ବ ପ୍ରସ୍ତୁତି, ମହାପ୍ରଭୁଙ୍କର ଇଏ ପୂର୍ବ ପ୍ରସ୍ତୁତି କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ ପୁନର୍ବାର ପତିତ ପାବନଙ୍କୁ ଆମେ ଦର୍ଶନ କରୁଛନ୍ତି। ପତିତ ପାବନଙ୍କର ଅପୂର୍ବ ସେଇ ଚକା ଚକା ନୟନ, ଅଗଣିତ ଭକ୍ତବୃନ୍ଦମାନେ ମଧ୍ୟ ଦେଖୁଛନ୍ତି କିପରି ଭାବରେ ଗହଳି ଲାଗିଛି ଆଜ୍ଞା। କାହିଁକିନା କୁହାଯାଇଛି ଶ୍ରୀମନ୍ଦିରରେ ଲାଗିଛି ନାଟ, ନୀତି ପୁନିଆ ନୀତି ହାଟ, ନୀତି ନୀତି ମହାପ୍ରଭୁଙ୍କର ଚାଲିଛି ସେଇଭଳି ଭାବରେ ହାଟ। ଅର୍ଥାତ୍ ସମସ୍ତେ ଆସୁଛନ୍ତି ମହାପ୍ରଭୁଙ୍କର ଠାରୁ କିଛି ନେଇକି ଯାଉଛନ୍ତି ଆଶୀର୍ବାଦ ସଦୃଶ୍ୟ। ସତ କଥା ଆଜ୍ଞା, କୁହାଯାଇଛି ଯେ ମହାପ୍ରଭୁ ହିଁ ସମସ୍ତ ପ୍ରକାର ସବୁ କିଛି ପ୍ରଦାନ କରନ୍ତି। ପ୍ରଦାନ ଯଦି କିଏ କିଛି କରନ୍ତି ସେ ହେଉଛନ୍ତି ମହାପ୍ରଭୁ। କାହିଁକି ନା ମନୁଷ୍ୟ ଆଶା କରେ ଜଣଙ୍କର ପାଖରୁ, ତାହା ପାଖରୁ ପ୍ରାପ୍ତି ହୁଏ ନାହିଁ। ମହାପ୍ରଭୁଙ୍କର ଠାରୁ ମନୁଷ୍ୟ ଠାରୁ ମନୁଷ୍ୟ ଆଶା କରିଥାଏ, ଆଉ ମନୁଷ୍ୟ ଠାରୁ ଯେତେବେଳେ ମନୁଷ୍ୟ ଆଶା ରଖେ ସେତେବେଳେ ନିଶ୍ଚିତ ଭାବର ସହିତ ମଧ୍ୟ ସେ ପ୍ରାପ୍ତି ଯେତେବେଳେ ହୁଏନି ଦୁଃଖ ପାଏ। ଆଉ ଯେତେବେଳେ ଦୁଃଖ ପାଏ ସେ କ'ଣ କରେ ନା ବିଭିନ୍ନ ପ୍ରକାରର କଥା ଆସିଛି। ସେଭଳି ଭାବରେ ଏଇ ଯେଉଁ ସାଇଜାତର ପରମ୍ପରା ଆଜ୍ଞା ରହିଛି, ସେ ସମସ୍ତ ପ୍ରକାରର ଇନ୍ଦ୍ରଜିତ କଥା ମଧ୍ୟ ଆସିଥାଏ। ସେଭଳି ଭାବରେ କିଏ କିପରି ଭାବରେ ନୃତ୍ୟ କରିବ, ଇନ୍ଦ୍ରଜିତଙ୍କର କ'ଣ ରହିଛି, ଆପଣମାନେ ରାମଙ୍କର କଥା ଯେତେବେଳେ ଶ୍ରବଣ କରିବେ ନିଶ୍ଚିତ ଭାବରେ ଜାଣିପାରିବେ ସେ ସମସ୍ତ ପ୍ରକାର କଥା। ଶ୍ରୀମନ୍ଦିରର ବଟଜଗନ୍ନାଥ, ବଡ଼ ଅବକାଶ ମୂର୍ତ୍ତି ବଟଜଗନ୍ନାଥ, ଯାହାଙ୍କୁ ପତିତ ପାବନ, ବଟ ପତିତ ପାବନ ମଧ୍ୟ କୁହାଯାଇଥାଏ। ତାଙ୍କର କଥା ଯେତେବେଳେ ଆଜ୍ଞା ଆସେ ଅନେକ ରହସ୍ୟ ମଧ୍ୟ ତା ଭିତରେ ରହିଛି। କିନ୍ତୁ ଆମେ ଯେତେବେଳେ ମହାପ୍ରଭୁଙ୍କର ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି, ଆମେ ସମସ୍ତେ ଆଜ୍ଞା ପତିତ, ଆଉ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ସଦାସର୍ବଦା ମହାପ୍ରଭୁ ବିରାଜମାନ କରିଛନ୍ତି ଆଜ୍ଞା। ସାଇ ଜାତର ଇତିହାସ କଥା ଯେତେବେଳେ ଆଜ୍ଞା କୁହାଯାଇଥାଏ, ଏଇ ସାହି ଯା ଅତି ପ୍ରାଚୀନ ବୋଲି କୁହାଯାଇଛି। ସେ ମାଟି ମଣ୍ଡପ ସାହି ହଉ, ବାଲି ସାହି ହଉ, ଯେଉଁ ସାହି ହେଉଛି ଆଜ୍ଞା, ମହର୍ଷି ଭୃଗୁଙ୍କର ଆଶ୍ରମ ସେ ହେଉଛି କ'ଣ ମହାପ୍ରଭୁଙ୍କର ସେ ବାଲି ସାହିରେ ବିଦ୍ୟମାନ। ସେଥିପାଇଁ ବାଲି ସାହିର ପରମ୍ପରା ମଧ୍ୟ ଇଏ ହେଉଛନ୍ତି କ'ଣ ନା ଇନ୍ଦ୍ରଜିତ, ଯିଏକୁ ଇନ୍ଦ୍ରିୟକୁ ସମସ୍ତ ପ୍ରକାରର 10 ଇନ୍ଦ୍ରିୟ ଯେଉଁ ରହିଛି, ସେ ଇନ୍ଦ୍ରିୟକୁ ଯିଏ ଜିତି ପାରିଥିଲେ ସେ ହେଉଛନ୍ତି ଇନ୍ଦ୍ରଜିତ ବୋଲି କୁହାଯାଇଛି। ଦେଖୁଛନ୍ତି ଅପୂର୍ବ ଜଣେ ମଧ୍ୟ କିପରି ଭାବରେ ତାଙ୍କର ଠାଣି, ତାଙ୍କର ସମସ୍ତ ପ୍ରକାରର କୌଶଳ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କାହିଁକିନା ମଲ୍ଲ ଯେତେବେଳେ ସମସ୍ତ ପ୍ରକାରର ଯୁଦ୍ଧ ସିଏ ଆରମ୍ଭ କରିଥାନ୍ତି, ସବୁକିଛି ଶିକ୍ଷା ତାଙ୍କର ଗୁରୁ ମଧ୍ୟ ଅଛନ୍ତି, ବାଜା ବାଜୁଛି, ସେଭଳି ଭାବର କଥା ମଧ୍ୟ ରହିଛି। କାହିଁକିନା ପୁରାଣ ପ୍ରସିଦ୍ଧ ପ୍ରାଚୀନତମ ଧାମ ହେଉଛି ଶ୍ରୀକ୍ଷେତ୍ର ଆଜ୍ଞା। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଲୀଳା ଇଏ ମଧ୍ୟ ସ୍ୱତନ୍ତ୍ର ଆଉ ସର୍ବତନ୍ତ୍ର ପରମ୍ପରା ଯେତେବେଳେ ଆସିଥାଏ, କେଉଁ ପରମ୍ପରା ନା ଇଏ ସାହିଜାତର ପରମ୍ପରା। ଶ୍ରୀ ମର୍ତ୍ତ୍ୟ ବୈକୁଣ୍ଠ ପତ୍ରିକା ବା ମଠ କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ ଅନେକ ମଠ ମଧ୍ୟ ରହିଛି ୟା ଭିତରେ। ସେଥିପାଇଁ ମହାପ୍ରଭୁଙ୍କର ମଧ୍ୟ ଯେତେବେଳେ ମହାପ୍ରଭୁଙ୍କର ଇଏ ବାଲିସାହିର କଥା ଆସେ, ବାଲିସାହି କ'ଣ କିପରି ଭାବରେ ଦେବାଦେବୀ ରହିଛନ୍ତି ତାହା ମଧ୍ୟ ସ୍ୱତନ୍ତ୍ରତା ରହିଛି। ବାଲିସାହିର ଜାଗା ଆଖଡ଼ା ମଧ୍ୟ ସେଭଳି ଭାବରେ ରହିଛି। ଇଏ ଯେଉଁ ଜାଗା ଆମେ ଦେଖୁଛନ୍ତି, ଇଏ କେଉଁ ଜାଗା ନା ଖୁଣ୍ଟିଆ ଜାଗା। ବାଲିସାହିର ଖୁଣ୍ଟିଆ ଜାଗାର ଆମେ ଦେଖୁଛନ୍ତି। ସେଇଭଳି ଭାବରେ ଗୁରୁଜଙ୍ଗ ଜାଗା ମଧ୍ୟ ରହିଛି, ପଞ୍ଚାୟତ ଜାଗା ମଧ୍ୟ ରହିଛି, କାଳିକା କୋଟ ମଧ୍ୟ ରହିଛି। ସେଭଳି ଭାବରେ ଅନେକ ଜାଗା ରହିଛି। ଖୁଣ୍ଟିଆ ଜାଗା କଥା ଯେତେବେଳେ ଆଜ୍ଞା ଆସେ, କୁହାଯାଏ ସାହିର ଜମିଦାର କୃଷ୍ଣ ଖୁଣ୍ଟିଆ ଏହି ଜାଗାର ସ୍ଥାପିତ କରିଥିବା ଦ୍ୱାରା ସେ ଖୁବ୍ ମଧ୍ୟ ଜାଗା ସମସ୍ତ ପ୍ରକାର ଦାୟିତ୍ୱ ଖର୍ଚ୍ଚ ବହନ କରି ତାଙ୍କର ଅଧୀନରେ ଥିବା 25 ଭେଣ୍ଡିଆ ଶ୍ରୀମନ୍ଦିରରେ ମାଙ୍କର ଶ୍ୟାମାକାଳୀଙ୍କର ଓ ଉଗ୍ରସେନ ମଣ୍ଡପର ବିଭିନ୍ନ ସମୟରେ ଦ୍ୱାର ରକ୍ଷା ମଧ୍ୟ କରିଥିଲେ। ସେଥିପାଇଁ ମହାପ୍ରଭୁଙ୍କର ଏ ଜାଗାର ସ୍ୱତନ୍ତ୍ରତା ମଧ୍ୟ ରହିଛି। ଇନ୍ଦ୍ରଜିତଙ୍କର ଆପଣ ନୃତ୍ୟ ଭଙ୍ଗୀ ଦେଖୁଛନ୍ତି, କିପରି ଭାବରେ ଶର ତୀରକୁ ଧାରଣ କରି ସ୍ୱତନ୍ତ୍ର ବିଧି ବିଧାନ ଭାବର ସହିତ ମଧ୍ୟ ଦେଖାଉଛନ୍ତି ତାଙ୍କର କୌଶଳୀ। କୁହାଯାଇଛି ହଟି ପିଛା ଆଗା ରଚିଲା ଜେଜନାଗା, ସେଠି ନୁହେଁ ମାୟା ବାଘ। କାହିଁକିନା ବାଲିସାହିର ନାଗା ଆଜ୍ଞା ପ୍ରସ୍ତୁତ ପ୍ରସିଦ୍ଧ ରହିଛି। କାହିଁକିନା ଯେତେବେଳେ ଗୋସାଣୀ ହୁଏ ସେତେବେଳେ ମଧ୍ୟ ନାଗା ମଧ୍ୟ ସେଭଳି ଭାବରେ ନାଗା ମେଢ଼ ମଧ୍ୟ ରହିଛି, ନାଗା ମଧ୍ୟ ପ୍ରସ୍ତୁତ ହୋଇଥାନ୍ତି, ସେଭଳି ଭାବରେ ନାଗା ମଧ୍ୟ କଥା ଆସିଥାଏ। ଇଏ ଯେତେବେଳେ ମହାପ୍ରଭୁଙ୍କର ପରମ୍ପରାର କଥା ଆସେ, କେଉଁ ସାହିରେ କ'ଣ ରହିଛି, ସେଭଳି ଭାବରେ କୁହାଯାଇଛି ଯେ ବାଲିସାହି ପୁରୀର ଗଜପତି ମହାରାଜ ମୁକୁନ୍ଦ ଦେବଙ୍କର ପୁରୁଣା ନର ରାଜନର ମଧ୍ୟ ଏଠାରେ ଥିଲା। ସେଥିପାଇଁ ମଧ୍ୟ ଏ ବାଲିସାହିକୁ ପୁରୁଣା ରାଜନର ମଧ୍ୟ ରହିଛି। ଯେତେବେଳେ ମହାପ୍ରଭୁଙ୍କର ଏଇ ଜାଗା ଆଖଡ଼ା କଥା ଆସେ, ଦେଖନ୍ତୁ ତାଙ୍କର ଉଚ୍ଚାରଣ ମଧ୍ୟ ରହିଛି, କେଉଁ ଉଚ୍ଚାରଣ କରିବେ, କ'ଣ କରିବେ, ଏ ସମସ୍ତ ପ୍ରକାରର ରହିଛି। ଯେପରି ଭାବରେ ରାବଣଙ୍କର ଡାକ ରହିଛି, ଭ୍ରାତାରେ କୁମ୍ଭକର୍ଣ୍ଣ, ପୁତ୍ରରେ ମେଘନାଦ, ଏଭଳି ଭାବରେ ଅନେକ ପ୍ରକାର ଉଚ୍ଚାରଣ ରହିଛି, ଯାହାର ଉଚ୍ଚାରଣ ସ୍ୱତନ୍ତ୍ରତା ମଧ୍ୟ ରହିଛି। ତାକୁ ଯେତେବେଳେ ଆପଣ ସାହିଜାତର ପରମ୍ପରା ଦେଖିବେ, ସାହିଜାତର ପରମ୍ପରା ଯେତେବେଳେ ଦର୍ଶନ କରିବେ ତ ନା ରାମନବମୀ ଠାରୁ ଆରମ୍ଭ ହୋଇଯିବ ମହାପ୍ରଭୁଙ୍କର ସାହିଜାତର ପରମ୍ପରା, ସାହିଜାତର କଥା। ସିଏ ସମସ୍ତ ପ୍ରକାର ତତ୍ତ୍ୱକୁ ତ ଆପଣମାନେ ଦର୍ଶନ ସହିତ ଶ୍ରବଣ କରିବେ, କିନ୍ତୁ ଏବେ ପ୍ରସ୍ତୁତିର ଦର୍ଶନ କରୁଛନ୍ତି। ସେଭଳି ଭାବରେ ମଧ୍ୟ ପ୍ରଶିକ୍ଷଣ ପାଇଥିବା ସମସ୍ତ ଯୁବକମାନେ ଇଏ ସମସ୍ତ ସେଇଭଳି ଭାବର ସହିତ ମଧ୍ୟ ପ୍ରସ୍ତୁତିରତ, ବାଦ୍ୟ ସହିତ ତାଳେ ତାଳେ, କାହିଁକିନା ସେତେବେଳେ ମଧ୍ୟ ବାଦ୍ୟ ବାଜିବ, ବହୁତ ସମୟ ନୃତ୍ୟ କରିବାକୁ ପଡ଼ିବ। ସେଥିପାଇଁ ପୂର୍ବରୁ ପ୍ରସ୍ତୁତି କରିଥାନ୍ତି। ପୂର୍ବ ପ୍ରସ୍ତୁତି ନହେଲେ ଏତେ ସମୟ ହେବ ନାଚିବ କିପରି ଭାବରେ? ସେଥିପାଇଁ ବର୍ଷ ବର୍ଷ ଧରି, ମାସ ମାସ ଧରି ଇଏ ପ୍ରସ୍ତୁତି ହୋଇଥାଏ ଆଜ୍ଞା। ଏ ପ୍ରସ୍ତୁତିରେ ନିଶ୍ଚିତ ଭାବରେ ସାହି ଜାତର କେଉଁ କେଉଁ ଜାତରେ ସାହି ଜାତରେ କିଏ କିଭଳି ଭାବରେ ଅଂଶଗ୍ରହଣ କରନ୍ତି, ସାହିଜାତ ପରମ୍ପରାକୁ ଦେଖିଲେ ସେତେବେଳେ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଜାଣିପାରିବେ। ଶ୍ରୀକ୍ଷେତ୍ରର ଗୋସାଣୀ ପରମ୍ପରା ରହିଛି, ସାହିଜାତ ପରମ୍ପରା ମଧ୍ୟ ରହିଛି। ସେଥିପାଇଁ କୁହାଯାଇଛି ପୁରୀର ସ୍ମାର୍ତ ପରମ୍ପରା ରହିଛି। ଏ ଅନେକ ପରମ୍ପରାକୁ ଭିତ୍ତି କରି ଆଜ୍ଞା ଇଏ ଶ୍ରୀକ୍ଷେତ୍ର।
ଏ ଶ୍ରୀକ୍ଷେତ୍ର ଏମିତି ସେମିତି ନୁହଁ ଆଜ୍ଞା। ଏ ସମସ୍ତ ପ୍ରକାରର ବିଭିନ୍ନ ପ୍ରକାରର କଥାକୁ ନେଇକି ଆଜ୍ଞା ପର୍ଯ୍ୟବେସିତ ହୋଇଥାଏ। ସେଭଳି ଭାବରେ ଯେତେବେଳେ ତଥ୍ୟ ତ ଅନେକ ପ୍ରକାର ରହିଛି ଆଜ୍ଞା ସାଇଜାତକୁ ନେଇକି, କିନ୍ତୁ ଯେତେବେଳେ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର କଥା ଆସେ, କାହିଁକିନା ବିଶେଷ ଭାବର ସହିତ ବର୍ଣ୍ଣନା ମଧ୍ୟ କରାଯାଇଛି ମହାପ୍ରଭୁଙ୍କର ଇଏ ସମସ୍ତ ପ୍ରକାରର ତଥ୍ୟ, ସମସ୍ତ ପ୍ରକାରର ତଥ୍ୟକୁ ସ୍ୱତନ୍ତ୍ର ଭାବରେ ଦେଖିବାକୁ ଗଲେ ମହାପ୍ରଭୁଙ୍କର ଇଏ ବିଧି ବ୍ୟବସ୍ଥା ଅନୁସାରେ ସବୁ କିଛି ଚାଲିଥାଏ। ସେତେବେଳେ ସାତ ସାଇ କଥା ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି। କେଉଁ କେଉଁ ସାଇକି ସାଇଜାତର ପରମ୍ପରା ମଧ୍ୟ କୁହାଯାଇଥାଏ। କାହିଁକିନା ଯେଉଁଭଳି ଭାବରେ କାଳିକା ଦେବୀ ସାଇର ରହିଛି, ପ୍ରଥମରୁ ଆରମ୍ଭ ହୋଇଥାଏ ମହାପ୍ରଭୁଙ୍କର ଜାତ। ଜାତ କେଉଁଠାରେ ଆରମ୍ଭ ହୁଏ ନା ମହାପ୍ରଭୁଙ୍କର ସାଇ ଜାତର ପରମ୍ପରା ଆରମ୍ଭ ହେବ କାଳିକା ଦେବୀ ସାଇ, କାହିଁକିନା ମହାପ୍ରଭୁଙ୍କର ଜନ୍ମନୀତି ସେଠାରୁ ଆରମ୍ଭ ହୋଇଥାଏ। ଜନ୍ମନୀତି ସେଭଳି ଭାବର ସହିତ ମଧ୍ୟ ଆରମ୍ଭ ହୋଇଥାଏ। ତାପରେ ପରେ ସମସ୍ତ ପ୍ରକାରର କେଉଁ ଜାଗା କିପରି ଭାବରେ ପ୍ରସ୍ତୁତି ହେବେ ତାର ମଧ୍ୟ ସ୍ୱତନ୍ତ୍ର ତା ପୂର୍ବରୁ କୁହାଯାଇଥାଏ। ସେଥିପାଇଁ ଶ୍ରୀକ୍ଷେତ୍ରର ପରମ୍ପରା, ଶ୍ରୀକ୍ଷେତ୍ରର ତଥ୍ୟ, ତାହାର ସ୍ୱତନ୍ତ୍ରତା ରହିଛି ଆଜ୍ଞା। ସେଥିପାଇଁ କୁହାଯାଇଛି ଯେ ବାଲିସାହି କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ ନିଶ୍ଚିତ ଭାବରେ କୁହାଯାଇଛି ଯେ ଏ ସାହିଜାତ ହରଚଣ୍ଡୀ ସାହିରୁ ବାହାରି ବାଲିସାହିକୁ ଆସିଥାନ୍ତି ଓ ବାଲିସାହିରୁ ବାହାରି ହରଚଣ୍ଡୀ ସାହିକୁ ମଧ୍ୟ ଯାଇଥାନ୍ତି, ବାଦି ସାହି ବୋଲି ଯାହାକୁ କୁହାଯାଇଥାଏ। ଏଇ ସାହିଜାତରେ ଯେଉଁ ଶକଟା, ଗାଡ଼ି, ନାଗା, ତା ସହିତ ପରଶୁରାମ ମଧ୍ୟ ଥିଲେ। ବାଲିସାହିର ପରଶୁରାମ ଥିଲା, ଯାହାକି କୁହାଯାଇଛି ହରଚଣ୍ଡୀ ସାହିକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି। ଅନେକ ତା ଭିତରେ ତଥ୍ୟ ରହିଛି। ସେଭଳି ଭାବର ସହିତ ମଧ୍ୟ କୁହାଯାଇଛି। ଏଠାରେ କ'ଣ ହୋଇଥାଏ ନା ଦେବୀ ମେଢ଼, ଖଣ୍ଡା ଖେଳ, ବାଡ଼ିବୁଲା ଆଦି ବାହାରିଥାଏ। ଏଥିରେ ସେହି ସାଇଜାତ ଜାଗାର ଆଖଡ଼ା ସାଙ୍ଗମାନେ ଅଂଶଗ୍ରହଣ କରିଥାନ୍ତି। ଏହି ସାଇଜାତର ମୁଖ୍ୟ 6 ଗୋଟି କନ୍ଦି ହେଉଛି ଗହଣାମାଳ ସାହି ମଧ୍ୟ ରହିଛି, ଗୁଡ଼ିଆ ସାହି, ତିଆଡ଼ି ସାହି, ଉଆଁସ ଦାଣ୍ଡ, ଆଠଗଡ଼ ସାହି, ଖୁଣ୍ଟିଆ ସାହି, ଏତଦ ବ୍ୟତୀତ ଅନେକ ଛୋଟ ଛୋଟ ଗହଳି ମଧ୍ୟ ରହିଛି। ଏହି ସାହିର କେତୋଟି ଜାଗା ଆଖଡ଼ା ମଧ୍ୟ ଯେଉଁ ରହିଛି, ତା ଭିତରେ ଦେଖିବେ ମଧ୍ୟ କୁହାଯାଇଛି ଜାଗା ସାଙ୍ଗକୁ ପୁରୁଣା ନଅର ରହିଛି, ଅଷ୍ଟଶମ୍ଭୁ ଅଛନ୍ତି, ଶ୍ୟାମାକାଳୀ ମନ୍ଦିର ଅଛନ୍ତି। ଏତଦ ବ୍ୟତୀତ ମହାପ୍ରଭୁଙ୍କର ଅନେକ ପ୍ରକାରର ତଥ୍ୟ ମଧ୍ୟ ଉପଲବ୍ଧି ହୁଏ ଯେ କି ମଠ ବାଡ଼ି ମଧ୍ୟ ରହିଛି। ଭାଦ୍ରବ ମାସ କୃଷ୍ଣପକ୍ଷ ଦଶମୀ ତିଥି ବକାସୁର ବଧ ପ୍ରସ୍ତାବ ଏହି ସାହିରୁ ତରଫରୁ ମଧ୍ୟ ଶ୍ରୀମନ୍ଦିରକୁ କରାଯାଇଥାଏ। ଏହି ଦିନ କୃଷ୍ଣଙ୍କର ବେଶ ଧରି। ଏତଦ ବ୍ୟତୀତ ବୈଶାଖ ମାସ କୃଷ୍ଣ ପକ୍ଷ ପ୍ରତିପଦା ଦିନ ସେତୁବନ୍ଧ ପ୍ରସ୍ତାବ। ଆପଣ ଇଏ ଦେଖୁଛନ୍ତି କ'ଣ ନା କାଳିକା ଦେବୀ ସାହି ଗଣ୍ଡମାଳ ଜାଗା ସାହିଜାତର ପୂର୍ବ ପ୍ରସ୍ତୁତି। ବିଭୀଷଣ ମଧ୍ୟ ତାଙ୍କର କିଛି ନା କିଛି ଅଛି ନା ନାହିଁ? ନାଇଁ, ବିଭୀଷଣ ମଧ୍ୟ କିପରି ଭାବରେ ମହାପ୍ରଭୁଙ୍କର ପାଖକୁ ଯାଇ ଶରଣ ଆପନ୍ନ ହୋଇଥିଲେ, ସେ ପ୍ରସ୍ତାବ ମଧ୍ୟ ରହିଥାଏ। ତାହା ମଧ୍ୟ କାଳିକା ଦେବୀ ସାହିର ପ୍ରସ୍ତାବ କଥା ଆଜ୍ଞା ଆସିଲେ କେବଳ ଜନ୍ମନୀତି ବୋଲି କୁହାଯାଇଥାଏ, କିନ୍ତୁ ତା ଭିତରେ ମଧ୍ୟ ଅନେକ କଥା ମଧ୍ୟ କଥା କିମ୍ବଦନ୍ତୀ ତଥ୍ୟ ମଧ୍ୟ ରହିଛି। ଆହା, ଅପୂର୍ବ ଭାବର ସହିତ ଗୋଟିଏ ହାତରେ ପରଶୁକୁ ଧାରଣ କରିଛନ୍ତି, ଆଉ ଗୋଟିଏ ହାତରେ ତୀର ଧାରଣ କରିଛନ୍ତି। ଯେତେବେଳେ ସାହିଜାତର କଥା ଆସେ, ବାଲିସାହିର କଥା ତ ଆମେ ଶ୍ରବଣ କରୁଥିଲେ, କାଳିକା ଦେବୀ ସାହିର କଥା ଯେତେବେଳେ ଆସେ ସେତେବେଳେ ନିଶ୍ଚିତ ଭାବରେ ଦେଖିବାକୁ ପଡ଼ିଥାଏ।
କାଳିକା ଦେବୀ ସାହି ଦକ୍ଷିଣ କାଳୀ ବା ଗଛ କାଳୀ ଥିବାରୁ ଏହି ସାହିର ନାମ କାଳିକା ଦେବୀ ସାହି ବୋଲି କୁହାଯାଇଛି। ଏହି ସାହି ସହିତ ମାଟିମଣ୍ଡପ ସାହି ସାମିଲ ରହିଛି। ଏହି ସାହିସ୍ଥ ମୁଖ୍ୟ 6ଟି କନ୍ଦର ନାମ ରହିଛି: ମାଟିମଣ୍ଡପ ସାହି, ତିଳକମାଟି ସାହି, ତା ସହିତ ଅଳେଇ ସାହି, ନୂଆ ପାଟଣା, ତା ସହିତ ଅଙ୍ଗାରୁଆ ଗଳି, ତା ସହିତ ହନୁମନ୍ତ ସାହି। ଏତଦ ବ୍ୟତୀତ ଗଳିମାନ ମଧ୍ୟ ରହିଛି। ତା ଭିତରେ ପଡ଼ିଆ ଗଳି, ମୁଦୁଲି ଗଳି ମଧ୍ୟ ରହିଛି, ମହାପାତ୍ର ଗଳି, ପାଡ଼ି ଗଳି, ଏଇଭଳି ଭାବରେ ଅନେକ ପ୍ରକାର ଗଳି ମଧ୍ୟ ରହିଛି। ସାହି ମଧ୍ୟରେ ମହାକାଳେଶ୍ୱର, ଦକ୍ଷିଣକାଳୀ ମନ୍ଦିର, ଗଛକାଳୀ ଆଦି ଦେବାଦେବୀ, ଏମାରଫ ମଠ, ତା ସହିତ ନରସିଂହ ଅଞ୍ଚାରୀ ମଠ, ମଙ୍ଗୁ ମଠ, ଅବଧୂତ ମଠ ଆଦି ବିଭିନ୍ନ ସମ୍ପ୍ରଦାୟର ମଠ ମଧ୍ୟ ରହିଛି। କୁହାଯାଇଛି ଭାଦ୍ରବ ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥି, ଯାହାକି କୃଷ୍ଣ ଲୀଳାର କଥା। କାହିଁକିନା କୃଷ୍ଣ ଲୀଳା ଆଉ ରାମଙ୍କର ଲୀଳା ଏ ସମସ୍ତ ପ୍ରକାର ସାହିଜାତର ପରମ୍ପରା ମଧ୍ୟ ରହିଛି। ଆହା, ବାଦ୍ୟର ତାଳେ ତାଳେ ପାଦରେ ଘୁଙ୍ଗୁର ବାନ୍ଧି ମହାପ୍ରଭୁଙ୍କର ପାଇଁ ଏ ସାହି ଜାତରେ ରାବଣ ହେଲେ ମଧ୍ୟ ତା ଭିତରେ ରାବଣତ୍ୱ ନଥାଏ ଆଜ୍ଞା। କାହିଁକିନା ମହାପ୍ରଭୁଙ୍କର ପାଖରେ କେବଳ ଅଭିନୟ କରିବ, ମହାପ୍ରଭୁଙ୍କର ଠାରୁ କିଛି ଆଶୀର୍ବାଦ ପ୍ରାପ୍ତି ହେବା ପାଇଁ। ସେଇଭଳି ଭାବରେ ବିଭୀଷଣ, କାହିଁକିନା କାଳିକା ଦେବୀ ସାହିର କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ ସେଇଭଳି ଭାବର ସହିତ ଏତଦ ବ୍ୟତୀତ ଭାଦ୍ରବ ଅମାବାସ୍ୟା ଦିନ କାଳିକା ଦେବୀ ସାହି ତରଫରୁ କୃଷ୍ଣଲୀଳା ସ୍ମରଣିକା ପୂର୍ବକ ବସ୍ତ୍ରାହରଣ ପ୍ରସ୍ତାବ, ଭାଦ୍ରବ କୃଷ୍ଣ ପ୍ରତିପଦା ଦିନ ମାଟିମଣ୍ଡପ ସାହି ତରଫରୁ ଦାବାଗ୍ନି ଲୀଳା, ଭାଦ୍ରବ କୃଷ୍ଣ ସପ୍ତମୀ ଦିନ କାଳିକା ଦେବୀ ସାହି ତରଫରୁ କେଶିକାବଦ୍ଧ ମଧ୍ୟ ରହିଛି। ଏ ସମସ୍ତ ପ୍ରକାର ରହିଛି। କିନ୍ତୁ ଯେତେବେଳେ ମହାପ୍ରଭୁଙ୍କର ଜନ୍ମନୀତି ଦିନ ହିଁ ମହାପ୍ରଭୁଙ୍କର ଜନ୍ମ ମଧ୍ୟ ସେଭଳି ଭାବରେ ପାଳନ କରାଯାଇଥାଏ। ଆରମ୍ଭ ହୁଏ ସାହିଜାତ। ସାହିଜାତ ଆରମ୍ଭ ହୁଏ କେଉଁଠାରୁ? ମହାପ୍ରଭୁଙ୍କର ଏଇ କାଳିକା ଦେବୀ ସାହିରୁ ଆଜ୍ଞା। କାଳିକା ଦେବୀ ସାହିର ଦେଖୁଛନ୍ତି କିପରି ଭାବରେ, କାହିଁକି ନା ଆଖଡ଼ାର ପିଲାମାନେ ଅଭ୍ୟସ୍ତ କିପରି ଭାବରେ ନୃତ୍ୟ ଠାଣି ଦେଖେଇବେ। କାହିଁକିନା ଏଭଳି ଠାଣି କେଉଁ ଯେପରି ଭାବରେ ନୃତ୍ୟ ଗୀତରେ ନୃତ୍ୟମାନେ କରୁଛନ୍ତି ଶାସ୍ତ୍ରୀୟ ସଙ୍ଗୀତରେ, ତାହା ମଧ୍ୟ ଏସବୁ ନଥିବ। ଓଡ଼ିଶୀ ରହିଛି, ଯେଉଁ ପରମ୍ପରା ରହିଛି, ସେଭଳି ଭାବରେ ଦୃଶ୍ୟମାନ ହେଲେ ମଧ୍ୟ ଏ ସମସ୍ତ ପ୍ରକାରର ତା ଭିତରେ ମଧ୍ୟ ପ୍ରାପ୍ତି ହୁଏ ନାହିଁ। କାହିଁକିନା ବିଭୀଷଣଙ୍କର ନୃତ୍ୟ ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି। କିପରି ଭାବରେ ଦେଖନ୍ତୁ, ଛାତି ଫୁଲେଇ ସ୍ୱତନ୍ତ୍ର ଭାବରେ ହାତକୁ ମଧ୍ୟ ତାଙ୍କର ଯେପରି ଭାବରେ ତାଙ୍କର ଦେଖୁଛନ୍ତି ଠାଣି, ଆଉ ପାଦର ଠାଣି, ତା ସହିତ ସମସ୍ତ ପ୍ରକାର ଠାଣି ଯେଉଁ ରହିଛି, ଇଏ ସ୍ୱତନ୍ତ୍ରତା ମଧ୍ୟ ରହିଛି। ପାଦରେ ଘୁଙ୍ଗୁର, ପାଦର ତାଳେ ତାଳେ ପାଦର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଇଏ ସ୍ୱତନ୍ତ୍ରତା ଯେଉଁ ରହିଛି ଆପଣମାନେ ମଧ୍ୟ ଦେଖୁଛନ୍ତି। ତାପରେ ହାତର ଚାଳନା, ଆହା, ତା ସହିତ ବାଦ୍ୟର ମଧ୍ୟ ବାଦ୍ୟ ବାଜିବ ଯେଉଁଭଳି ଭାବରେ ବାଦ୍ୟ ଯେଉଁଠି କଟିବ ଯେଉଁ ପ୍ରକାର ହେବ, ସେଇ ଅନୁସାରେ ମଧ୍ୟ ତାଳର ତାଳେ ତାଳେ ଅନୁସାରେ ମହାପ୍ରଭୁଙ୍କର ସେ ପାଖରେ ପରିବେଷଣ କରିଥାନ୍ତି। କାହିଁକିନା ଇଏ ହେଉଛି ଇଏ ପରମ୍ପରା। ପୁଣି ତା ଭିତରେ କ'ଣ ହୋଇଥାଏ ନା ସମସ୍ତ ଭେଣ୍ଡିଆ ପିଲାମାନେ ମଧ୍ୟ ସାମିଲ ହୋଇଥାନ୍ତି। ଗହନ ତନ ସମ୍ପୂର୍ଣ୍ଣ ଭାବରେ ସାଇମାନଙ୍କରେ ନିଜର ସମସ୍ତ ପ୍ରକାରର ଦେଖେଇବାକୁ ପଡ଼ିଥାଏ। କାହିଁକିନା ଯଦି ନ ଦେଖେଇବ ତାହେଲେ ସାହି ଜାତର ଆଉ ସାହିର ପିଲାମାନେ ମଧ୍ୟ କହିଦେବେ ଆଜ୍ଞା, ଏ ଭଲ ନାଚିଲା ନାହିଁ। ସେଥିପାଇଁ ଆଗରୁ ପ୍ରସ୍ତୁତି ହୋଇଥାଏ। ୟା ଆଗରୁ ପ୍ରସ୍ତୁତ ହୋଇ ବିଭିନ୍ନ ପ୍ରକାରର ସେ ମଧ୍ୟ ପ୍ରଶିକ୍ଷଣ କରିଥାନ୍ତି। ଇଏ ପ୍ରଶିକ୍ଷଣର ଯେଉଁ ରହିଛି, ତାଙ୍କ ଭିତରେ ମଧ୍ୟ ଗୁରୁ ଅଛନ୍ତି, ଗୁରୁ ଶିଖେଇ ଦେବେ ଆଜ୍ଞା। ସେଥିପାଇଁ କୁହାଯାଇଛି କାଳିକା କୋଟ ନାୟକ ଖଣ୍ଡ ଶ୍ରେଷ୍ଠ ଅଟଇ ମୂଳିଆ ପଣ୍ଡା, ମାଜଣା ସିଦ୍ଧ ମାଳ ମହନ୍ତ ସାହିଜାତର ରଖେ ମହତ। ଇଏ କଥା ମଧ୍ୟ ଆସିଛି। କାଳିକା କୋଟ ଇଏ ମଧ୍ୟ କୁହାଯାଇଛି କାଳିକା କୋଟ ନାୟକ ଖଣ୍ଡ ଏଭଳି ଭାବରେ। ତା ସହିତ ସହରୀ ଜାଲମ ପୁସ୍ତକରେ ମଧ୍ୟ ଜଗଦେବ ମିଶ୍ରଙ୍କର ଯେଉଁ କଥା ରହିଛି, ସେଭଳି ଭାବର ସହିତ ମଧ୍ୟ ଲେଖାଯାଇଛି 17 ଯବନ ମୁଣ୍ଡ କାଟିଲେ, ମୁଣ୍ଡ ପିଣ୍ଡି ଗଣ୍ଡି ଘେନି ଭେଟିଲେ, ମୁଣ୍ଡିଆ ମାଳ ମାନେ ଖଣ୍ଡିଲେ ଗଡ଼, ଗଜପତିଙ୍କର ଅଟେ ଖୁଣ୍ଟିଆ ଗଡ଼। ଏ କଥା ମଧ୍ୟ ଆସିଥାଏ। ସେଇଥିପାଇଁ କୁହାଯାଇଛି କାଳିକା ଦେବୀ ସାହି ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ଆଜ୍ଞା। ରାମ ନବମୀ ଠାରୁ ଆରମ୍ଭ ସାହିଜାତ ଶୁଭାରମ୍ଭ ଏଇ ସାହିରୁ ହୋଇଥାଏ। ଏଇ ଜାଗା ମଧ୍ୟ ରହିଛି ଆଜ୍ଞା, କାଳିକା ଦେବୀ ସାହିର ଗଣ୍ଡମାଳ ଜାଗା ସାହିଜାତର ପୂର୍ବ ପ୍ରଥମ ଆଜ୍ଞା ଆରମ୍ଭ, ପ୍ରଥମ ଆରମ୍ଭ ଏଇଠାରେ ଆଜ୍ଞା ଶୁଭାରମ୍ଭ ଜନ୍ମଲୀଳା ଏଇ ସାହିଜାତର ଆରମ୍ଭ ହୋଇଥାଏ। ସାହିର ମୁଖ୍ୟ ଠାକୁରାଣୀ ଦକ୍ଷିଣକାଳୀ, ଯାହାକି କୁହାଯାଇଛି ଯେ ନବପତ୍ରିକା ପୂଜା ସହିତ ମହାପ୍ରଭୁ ବ୍ରାହ୍ମଣମାନଙ୍କର ପାଳି ନେଇ ମଧ୍ୟ ସମସ୍ତ ମଧ୍ୟ ଏଇ କଥା ରହିଛି। କାଳିକା କୋଟ ଯେଉଁ କଥା ଆସିଛି, ସେଇଭଳି ଭାବରେ କାଳିକା କୋଟ ମଧ୍ୟ ଯେଉଁ ରହିଛି, ସେଇଭଳି ଭାବର ସହିତ ସମସ୍ତ ଦେଖୁଛନ୍ତି ତ ଦୃଶ୍ୟମାନ। କ'ଣ କହିବା ମହାପ୍ରଭୁଙ୍କର ସେ ଦୃଶ୍ୟର ବର୍ଣ୍ଣନା, ସେ ଦୃଶ୍ୟର ବର୍ଣ୍ଣନା କରି ହୁଏ ନାହିଁ। କାହିଁକିନା ଜାତ ପରମ୍ପରା, ଜାତର ଯେଉଁ ରହିଛି ସମସ୍ତ ପ୍ରକାର ତଥ୍ୟ କୁହାଯାଇଛି, ଯେତେ ପ୍ରକାରର ରହିଛି ତା ଭିତରେ ନିଶ୍ଚିତ ଭାବରେ ସାହିଜାତର ପରମ୍ପରା ସ୍ୱତନ୍ତ୍ର ଆଉ ସର୍ବତନ୍ତ୍ର ମଧ୍ୟ। ଯେତେବେଳେ ମଧ୍ୟ ଆପଣ ଏ ସାହିଜାତ କଥା ଭାବିଦେବେ, ନିଶ୍ଚିତ ଭିତରେ ଆପଣଙ୍କର ମନରେ ଗୋଟିଏ ଆସିଯିବ ସାକ୍ଷାତ ଭାବରେ ଏ ବାଦ୍ୟ ନୃତ୍ୟ ଆଉ ଏ ଭଙ୍ଗୀ। କାହିଁକିନା ବାଦ୍ୟର ତାଳ ତାଳ, ନୃତ୍ୟର ତାଳ ତାଳ ସଦା ସର୍ବଦା। ଦେଖୁଛନ୍ତି କିପରି ଭାବରେ ତାଙ୍କର ମଧ୍ୟ ଯେଉଁ ରହିଛି କ'ଣ ଉଚ୍ଚାରଣ କରୁଛନ୍ତି, ତାର ମଧ୍ୟ ଶିକ୍ଷା ସେ ନା ଲାଭ କରିଥାନ୍ତି। ଏ ଶିକ୍ଷା ନଥିଲେ, କାହିଁକିନା ସଂସ୍କୃତ ଶବ୍ଦ ମଧ୍ୟ ତା ଭିତରେ ଅଛି, ତାକୁ ଘୋଷିବାକୁ ପଡ଼ିଥାଏ, ତା ସହିତ ଉଚ୍ଚାରଣ କରି ମଧ୍ୟ ଆଉ ସମସ୍ତେ ମଧ୍ୟ ତାଙ୍କର ସାହିଜାତର ଯେଉଁ ପିଲାମାନେ ଯାଇଥିବେ ସେଭଳି ଭାବରେ କ'ଣ କରୁଥିବେ ନା ତାଙ୍କ ସହଯୋଗ କରୁଥିବେ। ଆହା, ଯେପରି ଭାବରେ ନଟରାଜଙ୍କର ନୃତ୍ୟ ହୁଏ ସେଇ ଭଙ୍ଗୀ ଅନୁସାରେ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖୁଛନ୍ତି। ଇଏ ବିଧି ବିଧାନ, ଇଏ ସ୍ୱତନ୍ତ୍ରତା ମଧ୍ୟ ରହିଛି ଆଜ୍ଞା। ସେଥିପାଇଁ ଇଏ ପରମ୍ପରା, ଇଏ ସାହିଜାତର ପରମ୍ପରା ଇଏ ଟିକିଏ ନୁହଁ ଆଜ୍ଞା, ଇଏ ସ୍ୱତନ୍ତ୍ରତା ସର୍ବତନ୍ତ୍ର ବୋଲି କୁହାଯାଇଛି। ସାହିଜାତ ଜାତ ନୁହେଁ, ସାହିଜାତ ଏକ କ'ଣ ସଂସ୍କୃତି ବୋଲି କୁହାଯାଇଛି। ସାହିଜାତ ଜାତ ନୁହେଁ, ସାହିଜାତ ଏକ ଆଭିଜାତ୍ୟର ଆଉ ଏ ପୁରୀର କଳା ମଧ୍ୟ କୁହାଯାଇଛି। ପୁରୀର କଳା ସଂସ୍କୃତି କିଛି ଦେଖିବାର ଯଦି ଅଛି, ଆପଣ ସାହିଜାତରେ ହିଁ ଦେଖିବାକୁ ପ୍ରାପ୍ତି ହେବେ। ଦେଖୁଛନ୍ତି କିପରି ଭାବରେ ଏତେ ଦିନ ଆଗରୁ ପ୍ରସ୍ତୁତି, ତାହା ମଧ୍ୟ ସମସ୍ତେ ଉପସ୍ଥିତିରେ ସେ ପ୍ରସ୍ତୁତି ହୋଇଥାଏ। ସମସ୍ତ ଭେଣ୍ଡିଆ ମାନେ ରହିବେ, ଦେଖିବେ ଆଜ୍ଞା ଭଲ ନାଚୁଛି ତ ତାହେଲେ ଯାଇକି ଆଉ ନହେଲେ କିପରି ଭାବରେ ସମସ୍ତେ ବସି ଦେଖନ୍ତି ଆଉ ସମସ୍ତେ ମଧ୍ୟ ପରଖନ୍ତି, କହିଦିଅନ୍ତି ଆଜ୍ଞା ଏଇଟା ଟିକେ ଆଉ ଟିକେ ସୁଧାରିବା ପାଇଁ। କାହିଁକିନା ବଡ଼ ଥିଲେ ପଚାରି, ବଡ଼ଙ୍କୁ ପଚାରିବ, ସାନକୁ ମଧ୍ୟ ପଚାରିବ, ତାହେଲେ ଯାଇକି କୁହାଯାଇଛି ଆମର ପରମ୍ପରା ଆଜ୍ଞା ବଡ଼କୁ ପଚାରିବ, ସାନକୁ ପଚାରିବ, ତାହେଲେ ଯାଇକି ଆପଣ ଆଗକୁ ବଢ଼ିବା ପାଇଁ ଆପଣଙ୍କୁ ମଧ୍ୟ ପଥ ଆସିବ। ପଥ ଏପରି ଭାବରେ ପ୍ରାପ୍ତି ହୁଏ ନାହିଁ, ପଥ ଏଇ ସାଧାରଣ ଭାବରେ ପ୍ରାପ୍ତି ହୁଏ ନାହିଁ, ପଥ ସମସ୍ତଙ୍କର ଆଶୀର୍ବାଦ ଅନୁସାରେ ପ୍ରାପ୍ତି ହୁଏ ଆଜ୍ଞା। ସେ ଆଶୀର୍ବାଦ ହିଁ ବଡ଼ମାନେ ହିଁ ଶିଖେଇ ଦେଇଥାନ୍ତି। ସେଥିପାଇଁ ସ୍ୱତନ୍ତ୍ର ସର୍ବତନ୍ତ୍ର ଆଜ୍ଞା ଏ ସାଇଜାତର ପରମ୍ପରା। ଏ ସାଇଜାତର ଯେତେବେଳେ ମର୍ତ୍ତ୍ୟ ବୈକୁଣ୍ଠ କଥା ଆସେ, ମର୍ତ୍ତ୍ୟ ବୈକୁଣ୍ଠ ଯେଉଁ ପୁସ୍ତକରେ ବିଭିନ୍ନ ପ୍ରକାରର ତା ଭିତରେ ମଧ୍ୟ ଲିଖିତ ଭାବରେ ରହିଛି ଆଖଡ଼ା ଜାଗା କଥା। ଶରୀର ରକ୍ଷଣ ମାଧ୍ୟମ ସଙ୍ଗୀତ ତେତ୍ରାଯୋଗ୍ୟତମ ତୃତୀୟା କାରୁମଞ୍ଚಂ ଚ ଚତୁର୍ଥ କ୍ଷେତ୍ର ରକ୍ଷକମ କୁହାଯାଇଛି। କ'ଣ ନା ପ୍ରଥମେ ଶରୀର କ୍ଷଣ ମାଧ୍ୟମ, ଶରୀରକୁ କିପରି ଭାବରେ ରକ୍ଷଣ ମାଧ୍ୟମ, ସଙ୍ଗୀତାତ୍ରୟଯୁକ୍ତମ ତୃତୀୟା କାରୁମଞ୍ଚಂ ଚ ଚତୁର୍ଥ କ୍ଷେତ୍ରକ୍ଷଣକମ। ଯେଉଁ ତୃତୀୟ କଥା ରହିଛି ସେଭଳି ଭାବର ସହିତ ପ୍ରଥମେ ଶରୀରକୁ ସେଭଳି ଭାବର ସହିତ କୁହାଯାଇଛି ଶରୀର ରକ୍ଷା ଆଉ ଶରୀରର ଶରୀର ଚର୍ଯ୍ୟା, ସଙ୍ଗୀତ ସାଧନା, କଳା ଭାସ୍କର୍ଯ୍ୟ ପ୍ରତି ରୁଚି ଏବଂ ଶ୍ରୀକ୍ଷେତ୍ର ସୁରକ୍ଷା, ଇଏ ହେଉଛି ଜାଗା ଆଖଡ଼ାର ପ୍ରଥମ କଥା। ଏ ଜାଗା ଆଖଡ଼ା ମାନେ ଇଏ ସମସ୍ତ ପ୍ରତି ସମସ୍ତ ଉପରେ ମଧ୍ୟ ଇଏ ହେଉଛି କ'ଣ ନା ଛୋଟ ପିଲାଟିଏ କ'ଣ କରିବ ନା ନବଶିରା ବନ୍ଧେଇବେ।
ସପ୍ତ ଶିରା ବନ୍ଧେଇବେ ଇଏ। ସେଇଥିପାଇଁ ସପ୍ତ ଶିରା ବନ୍ଧେଇବା ପାଇଁ ଇଏ ସମସ୍ତ ପ୍ରକାରର ପ୍ରସ୍ତୁତି, ଶକ୍ତିକୁ ଧରି ନୃତ୍ୟ କରୁଛନ୍ତି। ଦୁଇ ହାତରେ ଶକ୍ତି, ଇଏ ଯେଉଁ ଶକ୍ତି ଅଛି, କାହିଁକିନା ରାବଣ ଧରିଥିବ ଶକ୍ତି ଆଜ୍ଞା। ଆହା, ଅପୂର୍ବ ଭାବର ସହିତ ଆଜ୍ଞା ସାଇର ରାବଣ କଥା ଆଜ୍ଞା ଆସିଗଲେ ଅପୂର୍ବ ବଳ ଆଜ୍ଞା ଆସି ଯାଇଥାଏ। ଦେଖନ୍ତୁ କିପରି ଭାବରେ ଯାହା ନୃତ୍ୟ ରହିଥାଏ, ରାବଣଙ୍କର ନୃତ୍ୟ ପ୍ରାୟତଃ ସମାନ ରହିଥାଏ ସପ୍ତଶିରା, କାହିଁକିନା ଏ ସପ୍ତଶିରା ସାତଟି ଶିର ରହିଥାଏ ରାବଣ ଭଳି ଦେଖିବା ପାଇଁ। ସେଥିପାଇଁ ଭଙ୍ଗୀ ମଧ୍ୟ ସେଇଭଳି ଭାବରେ ରହିଥାଏ, ନୃତ୍ୟ ମଧ୍ୟ ସେଇଭଳି ଭାବରେ କରୁଥାନ୍ତି। ଆଉ ଅଭ୍ୟସ୍ତ, କାହିଁକିନା ଅଭ୍ୟସ୍ତ ନ ରହିଲେ ଦେଖନ୍ତୁ କିପରି ଭାବରେ ହାତର ଠାଣି ଆଉ ପାଦର ଠାଣି, ତା ସହିତ ନିଜ ଭିତରେ ଥିବା ସମସ୍ତ ପ୍ରକାରର କଳା, ବାଦ୍ୟ ମଧ୍ୟ ବାଜୁଛି, ଆପଣ ଦେଖିପାରୁଛନ୍ତି। ବାଦ୍ୟ ମଧ୍ୟ, ବାଦ୍ୟର ତାଳେ ତାଳେ ତା ଧର ସହିତ ନୁପୁର ମଧ୍ୟ ବନ୍ଧାଯିବ, କାହିଁକିନା ମହାପ୍ରଭୁଙ୍କର ପାଇଁ ଏ ସମସ୍ତ ପ୍ରକାର ଆଜ୍ଞା। କାହିଁକିନା ଝମଝମ ବାଜୁଥିବ, ପାଉଁଜି ଯେପରି ଭାବରେ ବାଜେ ସେଭଳି ଭାବରେ ଘୁଙ୍ଗୁର ପାଦରେ ବାନ୍ଧି ମହାପ୍ରଭୁଙ୍କର ପାଇଁ ମହାପ୍ରଭୁଙ୍କୁ ଇଏ ସମସ୍ତ ପ୍ରକାର ଲୀଳାରେ ଆମୋଦିତ କରିବା ପାଇଁ ମଧ୍ୟ ଏ ସମସ୍ତ ପ୍ରକାର ପ୍ରଚେଷ୍ଟା ଚାଲିଥାଏ। ଇଏ ହେଉଛନ୍ତି ସପ୍ତଶିରା, ସାତଟି ଶିରଯୁକ୍ତ, ଯେ କି ରାବଣ ଭଳି ଦୃଶ୍ୟମାନ ହେଉଥିବା। କିପରି ଭାବରେ ଦେଖନ୍ତୁ, ପାଦଠାରୁ ଆରମ୍ଭ କରି ହାତ ପର୍ଯ୍ୟନ୍ତ, ହାତଠାରୁ ଆରମ୍ଭ କରି ମୁଖ ପର୍ଯ୍ୟନ୍ତ, ମୁଖରେ ମଧ୍ୟ ଆପଣ ଦେଖିବେ କିପରି ଭାବରେ ତାଙ୍କର ମୁଖର ରହିବ, କିଭଳି ଭାବରେ ଆଖିର ଚାଳନା, ମୁଖର ଚାଳନା, ଏ ସମସ୍ତ ପ୍ରକାର ଚାଳନାର ସ୍ୱତନ୍ତ୍ରତା ରହିଛି। କାହିଁକିନା ଇଏ ସାଧାରଣ କଥା ନୁହଁ। ଶରୀର ରକ୍ଷଣ ମାଧ୍ୟମ ସଙ୍ଗୀତ ତ୍ରୟଯୁକ୍ତନ୍ତ୍ୟମ ତୃତୀୟ କାରୁମଞ୍ଚମ ଚ ଚତୁର୍ଥ କ୍ଷେତ୍ର ରକ୍ଷକମ। ଇଏ ଯେପରି ଭାବରେ ଆଗକୁ କ୍ଷେତ୍ର ରକ୍ଷା କରିପାରିବେ, ଇଏ ଯେପରି ଭାବରେ ମହାପ୍ରଭୁଙ୍କୁ ରକ୍ଷା, ମନ୍ଦିର ରକ୍ଷା କରିପାରିବେ, ଏଥିପାଇଁ ଆଜ୍ଞା ଇଏ ସଦାସର୍ବଦା ପ୍ରଚେଷ୍ଟାରତ ରହିଥାନ୍ତି। ଏଇଥିପାଇଁ ହୋଇଛି ଜାଗା ଆଖଡ଼ାର ପରମ୍ପରା, ଜାଗା ସଂସ୍କୃତିର ପରମ୍ପରା, ଇଏ ସମସ୍ତ ପ୍ରକାର ପରମ୍ପରାକୁ ନେଇକି ହିଁ ସମସ୍ତ ପ୍ରକାର ଗଠିତ ହୋଇଛି ଆଜ୍ଞା। ଇଏ ସାହିଜାତ ଏଭଳି ଭାବରେ ଗଠିତ ହୋଇନି, ଇଏ ସ୍ୱତନ୍ତ୍ରତା ରହିଛି, ସ୍ୱତନ୍ତ୍ର ବିଧାନ ରହିଛି। କେଉଁ କେଉଁ ବିଧାନରେ କ'ଣ କରାଯାଇଥାଏ ନା କୁହାଯାଇଛି 100 ଭେଣ୍ଡିଆରେ ଗଡ଼ ବୋଲାଇ, ଗୋଟିଏ ଗୋଟିଏ ଭେଣ୍ଡିଆ ଆଜ୍ଞା ଇଏ କ'ଣ କରିଥାନ୍ତି ନା 100 ଜଣଙ୍କୁ ମଧ୍ୟ ପରାସ୍ତ କରିବାର, ସାଧାରଣ ଲୋକକୁ ପରାସ୍ତ କରିବାର ମଧ୍ୟ ବଳ ରଖିଥାନ୍ତି। ପାଦର ଦେଖୁଛନ୍ତି, ପାଦ ଉପରେ କିପରି ଭାବରେ ଖାଲି ପାଦରେ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ପ୍ରଶିକ୍ଷଣ। ଆଗେ ଦଣ୍ଡ ବୈଠିକି ପକେଇବେ, ଖାଲି ହେଇଯିବନି ଆଜ୍ଞା। ଖାଲି ଭାବୁଛନ୍ତି ଏ ନୃତ୍ୟ ନାଚିଦେଲେ ହେଇଯିବ, କାହିଁକିନା ଖାଲି ନାଚି ପାରିବେ ନାହିଁ। ଆପଣ କେତେ ସମୟ ନାଚିବେ? ଦେଖନ୍ତୁ ବୈଠିକି ଯେପରି ଭାବରେ ଅର୍ଦ୍ଧ, ଯେପରି ଭାବରେ ଆମକୁ କ'ଣ କରନ୍ତି ନା ଅଧା ବସେଇ ଦିଅନ୍ତି, ଯେପରି ଭାବରେ କଷ୍ଟ, ସେଇଭଳି ଭାବରେ ବସିକି ମଧ୍ୟ ନୃତ୍ୟ କରିବାକୁ ପଡ଼ିଥାଏ, ଛିଡ଼ା ହୋଇକି ନୃତ୍ୟ କରିବାକୁ ପଡ଼େ। ଏବେ ତ ଖାଲି ନୃତ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ମେଢ଼ ଲାଗିଯିବ ଇଏ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ଓଜନଦାରିଆ ମେଢ଼ ଆଜ୍ଞା, ଯାହାକି ଆପଣ ଦେଖିବେ 30ରୁ 40 କିଲୋ ମଧ୍ୟ ହୋଇଥିବ। ସେ ମେଢ଼ ଚତୁଃପାର୍ଶ୍ୱରେ ମଧ୍ୟ ବିଭିନ୍ନ ପ୍ରକାର ସଜାସଜା ହେଇଥିବ, ସେଭଳି ଭାବରେ ମୁକୁଟଟିଏ ବନ୍ଧା ଯାଇଥିବ। ଏ ଶରୀରରେ କାହିଁକି ଏଇ ଯେଉଁ ବନ୍ଧା ଯାଇଛି ଆପଣ ଦେଖୁଛନ୍ତି, କାହିଁକିନା ସେଭଳି ଭାବରେ ଇଏ ଭିଡ଼ା ହେଇକି ମୁକୁଟଟିଏ ବନ୍ଧା ହେଇଥିବ। ଏବେଠୁ ମଧ୍ୟ ସେ ଅଭ୍ୟାସ କରିବା ସମୟରେ ମଝିରେ ମଝିରେ ମଧ୍ୟ ପୁରୁଣା ଯେଉଁ ମେଢ଼ ଅଛି ତାକୁ ମଧ୍ୟ ବାନ୍ଧିକି କ'ଣ କରନ୍ତି ନା ପ୍ରସ୍ତୁତି ଆରମ୍ଭ କରିଥାନ୍ତି। ଦେଖୁଥିଲେ ତ ଆପଣ ୟା ପୂର୍ବରୁ ମଧ୍ୟ ଯେତେବେଳେ ବାଲିସାହିର ମେଢ଼ଟିଏ ମଧ୍ୟ ଥିଲା, ତା ପାଖରେ ମଧ୍ୟ ମେଢ଼ ବାନ୍ଧିକି ମଧ୍ୟ ପ୍ରସ୍ତୁତ ଆରମ୍ଭ କରିଦିଅନ୍ତି। ସେଇଭଳି ଭାବରେ କୁହାଯାଏ 100 ଭେଣ୍ଡିଆରେ ଗଡ଼ ଯୋଗାଇ ଗଡ଼ ବୁଲାଇ, 50 ଭେଣ୍ଡିଆ କୋଟରେ ଥାଇ। ଇଏ କୋଟ ଯାହାକୁ କୁହାଯାଇଥାଏ, ଗଡ଼ ଯାହାକୁ କୁହାଯାଇଥାଏ, ଜାଗାରେ ଭେଣ୍ଡିଆ ବାଡ଼ ନଥାଏ, ନଗର ରକ୍ଷାକୁ ସାହି ଯୋଗାଏ। ନଗର ରକ୍ଷା ଯିଏ କରିଥାନ୍ତି ସେ ହେଉଛନ୍ତି ସାହି ବୋଲି କୁହାଯାଇଥାଏ। ସେଥିପାଇଁ ଏ ସାହିଜାତର ପରମ୍ପରା ଆମେ ଦେଖୁଥିଲେ କାଳିକା ଦେବୀ ସାହିର ଗଣ୍ଡମାଳ ଜାଗାର ସାହିଜାତର ପୂର୍ବ ପ୍ରସ୍ତୁତିର ଇଏ କ'ଣ ନା ସପ୍ତଶିରାଙ୍କର ଦୃଶ୍ୟ। ୟା ପୂର୍ବରୁ ଦେଖୁଥିଲେ ବିଭୀଷଣ କିପରି ଭାବରେ ମହାପ୍ରଭୁ ପତିତ ପାବନଙ୍କର ମଧ୍ୟ ଦର୍ଶନ କରୁଛନ୍ତି। ଯେତେବେଳେ କୁହାଯାଇଛି ଇଏ ସମସ୍ତ ପରମ୍ପରାକୁ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ ଶ୍ରୀକ୍ଷେତ୍ରର ଆୟତନ ତଥା ଜନସଂଖ୍ୟା ବୃଦ୍ଧି ପାଇଥିଲେ ମଧ୍ୟ ଏ ସାହିଜାତର ପରମ୍ପରା ସେଇଭଳି ଭାବରେ ରହିଛି। ସବୁକିଛି ବଦଳିଗଲେ ମଧ୍ୟ ସାହିଜାତ ଆଜ୍ଞା ପରମ୍ପରା ସେଇଭଳି ଭାବରେ ଚାଲିଛି ଆଉ ଚାଲିବ ମଧ୍ୟ।
କାହିଁକି ନା ଯେତେବେଳେ ଆପଣ ଦେଖିବେ ଏଠାରେ କ'ଣ ମଠ, ମନ୍ଦିର, ତା ସହିତ ଜାଗା, ଆଖଡ଼ା, କୋଟ, ଇଏ ସମ୍ପୂର୍ଣ୍ଣ ଭାବରେ ଓତପୋତ ଭାବରେ ଜଡ଼ିତ ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ଏ ସ୍ୱତନ୍ତ୍ର ବିଧାନ ମଧ୍ୟ ରହିଛି ଆଜ୍ଞା। ସଂସ୍କୃତି ହେଉଛି ସମାଜ ପୂର୍ବକ ବୃକ୍ଷର ବିକାଶଶୀଳ। ସେଥିପାଇଁ ଏ ବିଧାନ ମଧ୍ୟ ସ୍ୱତନ୍ତ୍ରତା ରହିଛି। ଏ ବିଧାନରେ ସଦାସର୍ବଦା ଆମେ ମଧ୍ୟ ରହିବା ଦରକାର। କାହିଁକି ନା ବିଧାନ ଯେତେବେଳେ କୁହାଯାଇଛି, ଶ୍ରୀକ୍ଷେତ୍ର ସଂସ୍କୃତିର ପ୍ରାଣକେନ୍ଦ୍ର ହେଉଛି ସମସ୍ତ କଳାର ଆଧାର କଳା ବୋଲି କୁହାଯାଇଛି। କଳେବର ଜଗତର ଇଏ ହେଉଛି କ'ଣ? ସପ୍ତଶିରା ଦେଖୁଥିଲେ, ଇଏ ନବଶିରା। ନବଶିରା ଅର୍ଥାତ୍ ନଅଟି ଶିରଯୁକ୍ତ ନବଗ୍ରହ ଜାଣିଥିଲେ, ସେଭଳି ଭାବରେ ମଧ୍ୟ ନବଗୁଞ୍ଜର ମଧ୍ୟ ଜାଣିଛନ୍ତି ଆପଣମାନେ। ସେଭଳି ଭାବରେ ନବଶିରା ଅର୍ଥାତ୍ ନଅଟି ଶିରଯୁକ୍ତ ଧାରଣ କରି ମହାପ୍ରଭୁଙ୍କର ପାଇଁ ଇଏ ପ୍ରସ୍ତୁତି। କାହିଁକିନା ଏଥର ଯେଉଁ ପ୍ରସ୍ତୁତି ଜଣାପଡ଼ୁଛି ଆଜ୍ଞା, ସବୁ ଜାଗା ମାନଙ୍କରେ ଆଉ ସବୁ କୋଟମାନଙ୍କରେ, ଆଖଡ଼ା ମାନଙ୍କରେ ବହୁ ସଂଖ୍ୟକ ମେଢ଼ ବାହାରିବ ଆଜ୍ଞା। ଆପଣ ଦେଖିବେ ନିଶ୍ଚିତ ଭାବରେ, ଦେଖିବା ପାଇଁ ଭୁଲିବେ ନାହିଁ। କାହିଁକିନା ରାତି ରାତି ଅନିଦ୍ରା ହେବାକୁ ପଡ଼ିବ ଆପଣମାନଙ୍କୁ। ଯଦି ଏଇ ସାହିଜାତର ଇଏ ତ ପ୍ରସ୍ତୁତିର ଏତେ ଭଲ ଲାଗୁଛି, ଏତେ ନୃତ୍ୟ ଆପଣ ଦେଖିପାରୁଛନ୍ତି, ସେତେବେଳେ ସମସ୍ତଙ୍କର ପାଖରେ ବିଭିନ୍ନ ପ୍ରକାରର ବାଦ୍ୟ ବାଜୁଥିବ, ବିଭିନ୍ନ ପ୍ରକାରର ତା ସହିତ ମଧ୍ୟ ତାଳ ତାଳରେ ଆଉ ସମସ୍ତ ଜାଗା ଆଖଡ଼ା ସମସ୍ତେ ମଧ୍ୟ ପ୍ରସ୍ତୁତି କରିଥାନ୍ତି। ଏ ଜାଗାକୁ ଏଇ ଜାଗାକୁ ଆସିବେ, ଏ ଜାଗାରେ ଏଇଭଳି ଭାବରେ ପ୍ରସ୍ତୁତି ହେଇଥିବ, କେଉଁଠି କିପରି ଭାବରେ ବସିବେ, କିପରି ଭାବରେ ଲାଇଟ୍ ସଜାସଜି ହେଇଥିବ। ଯେପରି ଭାବରେ ଯାତ୍ରା ଆପଣ ତ ଦେଖିଥିବେ ଯେଉଁ ଯାତ୍ରା ରଙ୍ଗମଞ୍ଚରେ, କିନ୍ତୁ ଇଏ ଯେଉଁ ଯାତ୍ରା ମହାପ୍ରଭୁଙ୍କର ପାଖରେ ଯାତ୍ରା, ଇଏ କୌଣସି ସ୍ଥାନରେ ଆପଣ ଦେଖିବେ ନାହିଁ। ରାବଣ ବାହାରିବ ସେଇଦିନ କେବଳ ରାମଲୀଳା ଆପଣ ଦେଖିଥିବେ। ରାମଲୀଳାରେ କ'ଣ ହେବ ନା, ଯେଉଁଦିନ ରାମଲୀଳା ଆରମ୍ଭ ସେଇଦିନ ସରିଯିବ। ଇଏ କିନ୍ତୁ ମହାପ୍ରଭୁଙ୍କର ରାମଙ୍କର ଜନ୍ମଠାରୁ ଆରମ୍ଭ କରି ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମଧ୍ୟ ପାଳନ କରାଯାଇଥାଏ। ଯେଉଁ ସ୍ୱତନ୍ତ୍ର ବିଧି ବିଧାନ ମହାପ୍ରଭୁଙ୍କର ରାମ ନବମୀ ଠାରୁ ଆଜ୍ଞା ଅଛି, ଇଏ ପରମ୍ପରା ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ବିଧି ବିଧାନ ତାହା ମଧ୍ୟ ପାଳିତ ମହାପ୍ରଭୁ ନିଜେ କରିଥାନ୍ତି ଆଜ୍ଞା। ଇଏ କାହିଁକି ନା ମହାପ୍ରଭୁଙ୍କର ଯେଉଁ ରହିଛି ରାମ ନବମୀ, ତାପରେ ଯଜ୍ଞ ରକ୍ଷା, ସାତ ସୀତା ବିବାହ, ତାପରେ ନବ, ତାପରେ କ'ଣ ବନବାସ, କନ୍ଦର୍ପ ଅଧିବାସ, ଇଏ ସମସ୍ତ ପ୍ରକାର ମଧ୍ୟ ଚୈତ୍ର ଏଇଭଳି ଭାବର ସହିତ ରାବଣ ବଦ୍ଧ, ଯାହାକି ବୈଶାଖ କୃଷ୍ଣ ଦ୍ୱିତୀୟ ତିଥି, ତା ସହିତ ମହାପ୍ରଭୁଙ୍କର ରାମ ଅଭିଷେକ, ଯାହାକି ପୁଷ୍ୟା ଯେଉଁ ନକ୍ଷତ୍ର ରହିଛି, ଯେଉଁ ମାସରେ ମହାପ୍ରଭୁଙ୍କର ଯେଉଁଦିନ ପୁଷ୍ୟା କଡ଼କା ନକ୍ଷତ୍ର ଥାଇ ମହାପ୍ରଭୁଙ୍କର ତାରା ଶୁଦ୍ଧି ଥାଏ, ସେଦିନ ରାମ ନବମୀ ବା ରାମଙ୍କର ଅଭିଷେକ ନୀତି ଅନୁଷ୍ଠିତ କରାଯାଇଥାଏ। ଏହି ଦିନରେ ସନ୍ଧ୍ୟା ଆଳତୀ ପରେ ପରେ ମହାପ୍ରଭୁଙ୍କର ସେଦିନ ପର୍ଯ୍ୟନ୍ତ ପ୍ରାୟତଃ ରାବଣ ବଦ୍ଧ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଚାଲିବ। ବୈଶାଖ ମାସ କୃଷ୍ଣ ଦ୍ୱିତୀୟା ତିଥି ଆରମ୍ଭ ହେବ କେଉଁଦିନ ନା ଚୈତ୍ର ଶୁକ୍ଳ ନବମୀ ତିଥିଠାରୁ ବୈଶାଖ ସେଭଳି ଭାବରେ କୃଷ୍ଣପକ୍ଷ ଦ୍ୱିତୀୟା ତିଥି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଚାଲିବ ସାଇଜାତର ପରମ୍ପରା। ନବଶିରା ନୃତ୍ୟ, ସପ୍ତଶିରା ନୃତ୍ୟ ଦେଖୁଥିଲେ, ଇଏ ନବଶିରାର ନୃତ୍ୟ ପ୍ରାୟତଃ ଆପଣ ଦେଖିବେ ସମାନ ଭଳି। ରାବଣର ନୃତ୍ୟ ଦେଖିବେ ସେଭଳି ଭାବରେ ପ୍ରାୟତଃ ସମାନ ରହିବ। ଇଏ କାହିଁକି ନା ସେଇଭଳି ଭାବର ସହିତ ସେଇ ଢାଞ୍ଚା ବା ସେଇ ଅନୁସାରେ ମଧ୍ୟ ଯେହେତୁ ନୃତ୍ୟ କରାଯାଇଥାଏ, ସେଥିପାଇଁ ପ୍ରାୟତଃ ସମାନ ରହିଥାଏ, କିଛିଟା ଭିନ୍ନ ରହିଥାଏ, ଯେ କି ବାକ୍ୟର ଭିନ୍ନ ରହିଥାଏ। କାହିଁକିନା ରାବଣ ହିଁ କହିଥାଏ। ଆହା, ଦେଖୁଛନ୍ତି କିପରି ଭାବରେ ଉଚ୍ଚାରଣ ମଧ୍ୟ କରୁଛନ୍ତି। ଆହା, ଦେଖିବା, ହରି ହରି ବୋଲ ରେ, ହରି ବୋଲ ହରି ବୋଲ, ପଛରେ ମଧ୍ୟ ଏଇଭଳି ଭାବରେ କହିସାରିଲା ପରେ ଯେଉଁ ବାଦ୍ୟ କଥା କାହିଁକି କହିବେ, ଯେଉଁ ବାଦ୍ୟର ନୃତ୍ୟ ଆପଣ ଦେଖୁଛନ୍ତି କିପରି ଭାବରେ ଦେଖୁଛନ୍ତି, କେତେ ପରିଶ୍ରମ କରିବାକୁ ପଡ଼ିଥିବ। ଏ ବାଦ୍ୟ ଯେଉଁ ବାଦ୍ୟ ବାଜିବ ଆପଣ ଦେଖିଲେ ମଧ୍ୟ ସେତେବେଳେ ରୁମ ଟାଙ୍କୁରି ଉଠିଥାଏ ଆଜ୍ଞା। ମହାପ୍ରଭୁଙ୍କର ପାଇଁ ଏ ସମସ୍ତ ପ୍ରକାର କଥା ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ଯେତେବେଳେ ଶ୍ରୀମନ୍ଦିରରେ ବଟ ଜଗନ୍ନାଥଙ୍କର କଥା ଆଜ୍ଞା ଆସେ ନା, ତାଙ୍କୁ ବଟ ପତିତ ପାବନ ବୋଲି ମଧ୍ୟ କୁହାଯାଇଥାଏ। ଅନେକ ଥର ମହାପ୍ରଭୁଙ୍କର ଏ ମନ୍ଦିର ଉପରେ ଆଜ୍ଞା ଆକ୍ରମଣ ହୋଇଛି। ମନ୍ଦିର ଉପରେ ଆକ୍ରମଣ ହୋଇ ମନ୍ଦିରର ବିଭିନ୍ନ ପ୍ରକାରର ଲୁଣ୍ଠନ ଆଜ୍ଞା କରାଯାଇଛି। ମହାପ୍ରଭୁଙ୍କୁ ନେବା ପାଇଁ ମଧ୍ୟ ଇଏ ମଧ୍ୟ ଛାଡ଼ି ନାହାନ୍ତି, ନେବେ ବୋଲି ମଧ୍ୟ ତୟାର ହୋଇକି ରହିଥିଲେ।
ସେଥିପାଇଁ ମଧ୍ୟ କ'ଣ କରାଯାଇଥିଲା ନା ବଟ ପତିତ ପାବନଙ୍କୁ ଆଗେ ରଖିଦିଅନ୍ତି, ତାପରେ ମହାପ୍ରଭୁଙ୍କର ଇଏ ଯେଉଁ ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି, କରପତ୍ର ଯୋଡ଼ି ପ୍ରାର୍ଥନା କରୁଛନ୍ତି ଅପୂର୍ବ ଭାବର ସହିତ। କାହିଁକିନା ସମର କଳାର ଯେଉଁ କଥା ଆସେ, ଇଏ ବିଭିନ୍ନ ପ୍ରକାରର କଳା ଦେଖାଉଛନ୍ତି। ଦେଖନ୍ତୁ କିପରି ଭାବରେ ସମର କଳା ଦେଖାଉଛନ୍ତି ଅପୂର୍ବ ଭାବର ସହିତ। କିଏ ବନାଟି ବୁଲେଇଥାଏ, କିଏ ବାଡ଼ି ଖେଳ ମଧ୍ୟ ଦେଖେଇଥାଏ। ଏଇଭଳି ଭାବରେ ଛୋଟ ପିଲାମାନେ ମଧ୍ୟ ସେଇଭଳି ଭାବରେ ଅଭ୍ୟସ୍ତ ହୋଇକି ଥାନ୍ତି, ଖଣ୍ଡା ଧରିକି ଖଣ୍ଡା ଧରି ଦେଖେଇବା ପାଇଁ। ତା ସହିତ ଦୁର୍ଗା ମେଢ଼ ଇଏ ଯେଉଁ ଆପଣ ଦେଖୁଛନ୍ତି, କମର ହାତ ଦେଇକି ହାତରେ ଅଞ୍ଜଳି ପୁଣି ପୁନର୍ବାର କରି ଇଏ କ'ଣ କରିବେ ନା ଦୁର୍ଗା ମେଢ଼ ବନ୍ଧେଇବେ। ଆଉ ଛୋଟ ପିଲାଟି ସମର କଳା ଦେଖାଉଛନ୍ତି, ନିଜର କଳା ସମର ଅର୍ଥାତ୍ ସମସ୍ତଙ୍କୁ ମଧ୍ୟ ବିନାଶ କରିବା ପାଇଁ ତାଙ୍କ ପାଖରେ ସକ୍ଷମ ଥାନ୍ତି। ଇଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଦେବୀଙ୍କର ମେଢ଼ ମଧ୍ୟ ବନ୍ଧେଇଥାନ୍ତି। ଯେହେତୁ କାଳିକା ଦେବୀ ସାହି, କାଳିକା ଦେବୀ ସାହି, ତା ଦେହରେ ଦେବୀ ମଧ୍ୟ ଯୋଡ଼ା ହେଇଯାଇଛି। ତା ଦେହରେ ଯଦି ଦେବୀ ମେଢ଼ ଯଦି ନ ବାହାରିବେ କ'ଣ ଭଲ ଲାଗିବ? ସେଥିପାଇଁ ମଧ୍ୟ ଅପୂର୍ବ ଭାବରେ ଇଏ ତ ଆପଣ ଛୋଟ ବାଳକର ଦେଖୁଛନ୍ତି, ଆହୁରି ମଧ୍ୟ ଭେଣ୍ଡା ଅଛନ୍ତି ଆଜ୍ଞା, ଅନେକ ଭେଣ୍ଡା ମଧ୍ୟ ବାହାରିବେ। ଖଣ୍ଡା ତରୁଆଳ ବିଭିନ୍ନ ପ୍ରକାର ମଧ୍ୟ ସେ ବାଡ଼ି ବନାଟି ସମସ୍ତ ପ୍ରକାର ବୁଲିବା ଆଜ୍ଞା। ସାଇଜାତ ଦିନ ଅପୂର୍ବ ସେ ମେଳନ, ଅପୂର୍ବ ମହାପ୍ରଭୁଙ୍କର ସେ ସାଇଜାତ, ଅପୂର୍ବ ସେ କଥା ଆଜ୍ଞା, ଯାହାକି ସାଇଜାତକୁ ନ ଦେଖିଲେ, ନ ଜାଣିଲେ, ନ ବୁଝିଲେ, ଆପଣମାନେ ଖାଲି ଚିନ୍ତନ କରିଦେଲେ ଭାବୁଛନ୍ତି ଜାଣିଯିବେ ସବୁ କିଛି। ନାହିଁ ଆଜ୍ଞା, ତା ଭିତରକୁ ପଶିବାକୁ ପଡ଼ିବ। ତା ଭିତରକୁ ଆପଣମାନେ ମଧ୍ୟ ଆସିଲେ ଯାଇକି ଜାଣିପାରିବେ ଯେ ମହାପ୍ରଭୁଙ୍କର କିପରି ଭାବରେ କ'ଣ ହୋଇଥାଏ, କ'ଣ ସେଭଳି ଭାବରେ ଦେଖୁଛନ୍ତି ମୁଦ୍ରା। ଆପଣ ଦେଖୁଛନ୍ତି କିପରି ଭାବରେ ମୁଦ୍ରା ପ୍ରଦର୍ଶନ, ମୁଦ୍ରା ପ୍ରଦର୍ଶନ ସହିତ ହସ୍ତର ଚାଳନା, ଇଏ ସଙ୍ଗ ତା ସହିତ ପାଦର ଚାଳନା, ଇଏ ସବୁ କିଛି ଅଙ୍ଗ ଭଙ୍ଗୀ, ଇଏ ସମସ୍ତ ପ୍ରକାର ମଧ୍ୟ ସ୍ୱତନ୍ତ୍ରତା ଥାଏ। ସେଥିପାଇଁ ଏ ସ୍ୱତନ୍ତ୍ର ସର୍ବତନ୍ତ୍ର ଇଏ କ୍ଷେତ୍ର, ଇଏ ଯାହା ମଧ୍ୟ ହୁଏ ତାର ମଧ୍ୟ ସ୍ୱତନ୍ତ୍ରତା ରହିଥାଏ। ସେଥିପାଇଁ ଇଏ ସଦା ସର୍ବଦା ଏଇ ଭାବନା। ଇଏ କ'ଣ ନା ମତ୍ସ୍ୟ ମୁଦ୍ରା ଦେଖାଯାଉଛି, କୂର୍ମ ମୁଦ୍ରା, ମତ୍ସ୍ୟ ମୁଦ୍ରା, ଇଏ ସମସ୍ତ ପ୍ରକାର ମତ୍ସ୍ୟ ମୁଦ୍ରା, ଇଏ ମତ୍ସ୍ୟ ମୁଦ୍ରା, ତା ସହିତ ଇଏ ମଧ୍ୟ କ'ଣ ଗରୁଡ଼ ମୁଦ୍ରା, ଏ ସମସ୍ତ ପ୍ରକାର ମୁଦ୍ରା। କାହିଁକିନା ନୃତ୍ୟ ଅର୍ଥାତ୍ ମହାପ୍ରଭୁଙ୍କର ମୁଦ୍ରା ହିଁ ପ୍ରଦର୍ଶନ, ମୁଦ୍ରା ବିଭିନ୍ନ ପ୍ରକାର ପ୍ରଦର୍ଶନରେ ହିଁ ସବୁକିଛି ବାହାରିଥାଏ। ବିଭିନ୍ନ ପ୍ରକାର ଆଖିର ମଧ୍ୟ ମୁଦ୍ରା ରହିଥାଏ, ଆଖି ଚାଳନା କରାଯିବ କିପରି ଭାବରେ, ମୁଖ ଚାଳନା କିପରି କରିବ କିପରି ଭାବରେ, ଇଏ ସବୁ ହେଉଛି ମୁଦ୍ରାର। ଇଏ ଯେଉଁ କିପରି ଭାବରେ ନା ଇଏ ମଧ୍ୟ ସେଇଭଳି ଭାବର ସହିତ ହସ୍ତ ଚାଳନା, କେଉଁ କୌଣସି କ'ଣ ଧରିବେ, କେତେବେଳେ ଖଣ୍ଡାକୁ ଧରିକି ମଧ୍ୟ ବୁଲେଇବେ, କେତେବେଳେ କ'ଣ ପ୍ରକାର, ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଏ ପ୍ରଭୁଙ୍କର ପାଖରେ ହିଁ ସମସ୍ତ ପ୍ରକାର। ସେଠାରେ ହନୁମାନ ରହିଛନ୍ତି, ହନୁମାନଙ୍କୁ ପୂଜା କରି ହନୁମାନଙ୍କର ସିନ୍ଦୁରକୁ ଧାରଣ କରି ସମସ୍ତ ପ୍ରକାରର ମଧ୍ୟ ତଥ୍ୟ ଆରମ୍ଭ ହୋଇଥାଏ। ସେଭଳି ଭାବର ସହିତ ପତିତପାବନଙ୍କୁ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଏହି ପତିତ ପାବନଙ୍କୁ ଦର୍ଶନ କରି ଯେତେବେଳେ ଭିତରକୁ ଯିବେ, ସେଭଳି ଭାବରେ ବଟ ପତିତ ପାବନ ମଧ୍ୟ ବିରାଜମାନ କରିଛନ୍ତି। ମହାପ୍ରଭୁଙ୍କୁ ଦେଖିଲେ, ମହାପ୍ରଭୁଙ୍କୁ ଖାଲି ଦେଖିବେ ଆଜ୍ଞା, ମହାପ୍ରଭୁଙ୍କୁ ଆପଣ ସ୍ପର୍ଶ କରିପାରିବେନି। କିନ୍ତୁ ବଟ ପତିତ ପାବନ ଯେଉଁ ରହିଛନ୍ତି ବଟ ମୂଳରେ, ଶ୍ରୀମନ୍ଦିରର ବଟଜଗନ୍ନାଥ ଯାହାଙ୍କୁ କୁହାଯାଇଥାଏ, ତାଙ୍କୁ ଗଲେ ଆପଣ ସ୍ପର୍ଶ କରିପାରିବେ, ଆଲିଙ୍ଗନ କରିପାରିବେ, ତାଙ୍କୁ ଭଲ ଭାବର ସହିତ ମଧ୍ୟ ଦର୍ଶନ ସହିତ ସ୍ପର୍ଶ କରିପାରିବେ। ସେଥିପାଇଁ ଯେତେବେଳେ ମଧ୍ୟ ଆସୁଛନ୍ତି, ନିଶ୍ଚିତ ଭାବରେ ପରିକ୍ରମା ସହିତ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧାନ ଅନୁସାରେ ଆପଣମାନେ ମଧ୍ୟ ସେଇଭଳି ଭାବର ସହିତ ମଧ୍ୟ ଦର୍ଶନ କରନ୍ତୁ। ସାଇଜାତର ପରମ୍ପରା ସହିତ ମହାପ୍ରଭୁଙ୍କର କଥା କ'ଣ କହିବା? ତବ କଥାମୃତମ ତପ୍ତ ଜୀବନମ କବି ଭିଡ଼ିତମ କଲମସାପମ। ମହାପ୍ରଭୁଙ୍କର କଥା ଆଜ୍ଞା କହିଲେ ସରେ ନାହିଁ। ତାଙ୍କର କଥା ଆମେ ବା ସାଧାରଣ କଥା ଆଜ୍ଞା, ସାଧାରଣ ମନୁଷ୍ୟ ବା କ'ଣ କହିବା ମହାପ୍ରଭୁଙ୍କର? ସେଥିପାଇଁ ସ୍ୱତନ୍ତ୍ର ସର୍ବତନ୍ତ୍ର ଆଜ୍ଞା ମହାପ୍ରଭୁଙ୍କର। କେବଳ ମହାପ୍ରଭୁଙ୍କର ନାମକୁ ନେବା ଆଉ ମହାପ୍ରଭୁଙ୍କର ନାମକୁ ନେଇ ସେଭଳି ଭାବରେ ଉଚ୍ଚାରଣ କରି କରି ମହାପ୍ରଭୁଙ୍କର ମନ୍ଦିର ଭିତରକୁ ପ୍ରବେଶ କରି ମହାପ୍ରଭୁଙ୍କର ଦର୍ଶନର ଅଭିଳାଷ ରଖି କ'ଣ କରିବା ନା ମହାପ୍ରଭୁଙ୍କର ପାଖରେ ଆମର ବିନତି ଜଣେଇବା ଆଉ ମହାପ୍ରଭୁଙ୍କର ନାମକୁ ହିଁ ଭଜନ କରିବା। ଆଉ ଭଜନ କରିବା ସହିତ ଆମେ କ'ଣ କରିବା ନା କାର୍ଯ୍ୟସୂଚୀକୁ ଦେଖିବା, ତାପରେ ମହାପ୍ରଭୁଙ୍କର ଭଜନକୁ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ତ୍ରାହି ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀ।